ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ସର୍ବୋତ୍ତମ ହେବ। ଦେହ ଓ ମନ ସୁସ୍ଥ ରହିବ। ସର୍ବଦା କର୍ମଚଞ୍ଚଳ, ଆଶାୟୀ ଓ ଉତ୍ଫୁଲ୍ଲିତ ରହିବେ। ଦ୍ରବ୍ୟଲାଭ ଓ ଉପହାର ପ୍ରାପ୍ତି ସହ ସଭା ସମିତିରେ ଅଭିନିନ୍ଦିତ ହେବେ। ଆୟ ଉତ୍ତମ ରହିବ, କିନ୍ତୁ ପରିକଳ୍ପନା ଓ ଯୋଜନା ଅଧାରେ ରହିଯିବ। ପାରିବାରିକ ଜୀବନରେ ସୁଖ ସନ୍ତୋଷ ଲାଭ କରିବେ। ବେକାରୀମାନେ ନବନିଯୁକ୍ତ ଓ ଚାକିରିଆମାନେ ପଦମର୍ଯ୍ୟାଦା ଲାଭ କରିବେ। ବ୍ୟବସାୟରେ ଅଧିକ ଉନ୍ନତି କରିବେ। ଅଧ୍ୟୟନରେ ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ମାସର ଦ୍ୱିତୀୟାର୍ଦ୍ଧ ଖୁବ୍ ଭଲରେ କଟିବ। ବିଭିନ୍ନ ଦିଗରୁ ଅର୍ଥାଗମର ସୁଯୋଗ ଆସିବ। ଦେହ ଓ ମନ ଭଲ ରହିବ। ଚାକିରି ଓ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ। ଆକସ୍ମିକ ଦ୍ରବ୍ୟ ପ୍ରାପ୍ତି ଯୋଗ ସହ ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ଉତ୍ତମ ଭାବେ ସ୍ଥାନିତ ହେବେ। ବ୍ୟବସାୟରୁ ଉତ୍ତମ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ସୁଫଳ ପାଇବେ। ମଙ୍ଗଳବାର ସତର୍କ ରହିବା ଭଲ। ରିଷ୍ଟ ଖଣ୍ଡନ ପାଇଁ ଶିବ ପଞ୍ଚାକ୍ଷର ମନ୍ତ୍ର ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଶୁଭ ହେବ। ଶୁଭରତ୍ନ ନୀଲମ, ଶୁଭ ରଙ୍ଗ ନୀଳ ଓ ଧଳା।